ଢେଙ୍କାନାଳରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଢେଙ୍କାନାଳ ଗଜମରା ନିକଟରେ ବାଇକ୍କୁ ଧକ୍କା ଦେଲା ମାରୁତି କାର୍। ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଢେଙ୍କାନାଳ ଶଙ୍କରପୁର ରାସ୍ତାର ଗଜମରା ନିକଟରେ ବାଇକ୍କୁ ଏକ ମାରୁତି କାର୍ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ବାଇକ୍ରେ ଥିବା ଦୁଇ ଜଣ ଆରୋହୀ ଅତି ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ଢେଙ୍କାନାଳ ସହର କାଞ୍ଚନ ବଜାରର ଅନିଲ କୁମାର ସାହୁ ଓ ଆନନ୍ଦ ବଜାରର ଦୀପକ ମହାପାତ୍ର ବୋଲି ଜଣାପଡ଼ିଛି। ସେମାନଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଉଭୟେ ବାଇକ୍ ଯୋଗେ ଶଙ୍କରପୁର ଆଡ଼ୁ ଘରକୁ ଫେରୁଥିବା ବେଳେ ମାରୁତି କାର୍ଟି ବିପରୀତ ଦିଗରୁ ତାଙ୍କୁ ଧକ୍କା ଦେଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।